ଏଇ ମଣିଷ ହାଡ଼ରେ କଣ ବାଘ ଛାଲ କୋଉଠି ଲେଖା ହେଇଛି କୋଉଠି? ହଁ ରେ, ଇଏ ଟୋଟାଲ ଗୋଟେ ବାଘର ଛାଲ, ଅସୁର ହାଡ଼। ଏଇଟା ଗୋଟେ ଅସୁର, ରିଏଲ ଅସୁରର ହାଡ଼। ଏଇଠି ମଧ୍ୟ ଆମର ଭାସୁଥିବା ପଥର ମଧ୍ୟ ଅଛି, ଦେଖନ୍ତୁ ଭାସୁଥିବା ପଥର, ପଥରଟା ଭାସୁଛି।
ସେଇ ଜିନିଷ ଯାହା ପାଇଁ ମହାଭାରତ ହେଇଥିଲା।
ଆ ଯୋଗୁଁ ମହାଭାରତ ହେଇଥିଲା। ତ ଆମେ ଏବେ ସାର୍ଙ୍କୁ କହିଲେ ଟିକେ ଆମକୁ ଟିକେ ଖାଲି ଦେଖେଇଦେ ତାଳପତ୍ରରେ କେମିତି କଣ ଲେଖା ହେଇଥିଲା, ଆମେ ସେଇଟା ପଢ଼ିପାରିବା କି ନାହିଁ। ସେଇଟା ଏମିତି କିଛି ବାନ୍ଧିକି ରଖା ହେଉଥିଲା। ଏବେ ଖୋଲା ହେଲା ତାଳପତ୍ର ପୋଥି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ। ମୁଁ ଏବେ ଅଛି ନୟାଗଡ଼ ମାର୍କେଟ ଉପରେ। ଆମ ପଛରେ ଏଇଟା ଆମର ନୟାଗଡ଼ ମେଡିକାଲ ଅଛି, ମେନ୍ ମେଡିକାଲ। ତା ପାଖରେ ଆମର ଅଛି ଆହାର କେନ୍ଦ୍ର। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ରେ ଯଦି ଆପଣମାନେ ଆସୁଛନ୍ତି ଦିନ ବେଳା ଟାଇମରେ ମାତ୍ର 5 ଟଙ୍କାରେ ଭାତ ଡାଲି କେମିତି ଖାଇବେ। ତ ନୟାଗଡ଼ ମେଡିକାଲ ପାଖକୁ ଆସିବେ, ନୟାଗଡ଼ ମେଡିକାଲଠୁ ଜଷ୍ଟ ଟିକେ ପଛରେ ଏଠିକି ଆପଣମାନଙ୍କୁ ଦେଖିବାକୁ ମିଳିବ ଆହାର କେନ୍ଦ୍ର। 5 ଟଙ୍କାରେ ଭାତ ଡାଲି, ବଡ ବଡ ଅକ୍ଷରରେ ଲେଖା ହେଇଛି। ଗୋଟେ ଖାଇବାକୁ ଯିବ, 5 ଟଙ୍କା ନବ? ପଇସା ନାହିଁ? ହଉ ନିଅ, 5 ଟଙ୍କା ନିଅ। ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦଉଛି ଏଠି ନା ଆମର ଆହାର କେନ୍ଦ୍ର। ଏଠି ଦେଖନ୍ତୁ, ବଡ ବଡ ଅକ୍ଷରରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ। ତ ଆଜି ଆମର କାମ ହଉଛି 5 ଟଙ୍କାରେ ଆମେ ଭାତ ଡାଲି ଖାଇବା ନୟାଗଡ଼ ମାର୍କେଟ ଉପରେ। ତା ସହିତ ଆଜି ପାଇଁ ଆପଣମାନଙ୍କୁ ମଧ୍ୟ ରିଭ୍ୟୁ ମଧ୍ୟ ଦେବୁ, ଖାଇବା ଟେଷ୍ଟ କେମିତି ଅଛି ଆଉ କେମିତି କଣ ସଫାସଫି କେମିତି କଣ ସବୁ ରହୁଛି। ଚାଲନ୍ତୁ ଦେଖିବା।
ଟୋକନ ଘର ତିନିଟା ଦେଲ, ଲୋକ ଦେଖିଲେ ହିଁ ଦିଆହଉଛି ଟିକେଟ। ଓହୋ ହୋ, ତ ଯେତେ ଜଣ ଲୋକ ସେତେଟା ଲୋକଙ୍କୁ ଦେଖେଇବାର ଅଛି, ନହେଲେ ଟିକେଟ ଦିଆହବନି। ଆଉ ଜଣେ ଜୋରେ CCTV ଲାଗିଛି। ନିୟମ ହଉଛି ଜଣକୁ ଗୋଟେ ଟିକେଟ ଦିଆହବ।
ଏଇଟା ବି ଆପଣମାନେ ମନେ ରଖିଥାନ୍ତୁ, ନାହିଁ କି ଆପଣ ନହେଲେ ପାର୍ସଲ ନେଇକି ପଳେଇବେ 5 ଟଙ୍କାରେ ଭାତ ଡାଲି, ସେଇଟା ଆଉ କଣ ବନେଇକି ଖାଇଦେବେ।
ହାତ ପରିଷ୍କାର କୋଉଠି ହଉଛି? ଆଉ ଆମେ ବାହାରେ ହାତ ପରିଷ୍କାର କରିକି ଯିବା। ଟ୍ୟାପ୍ ମଧ୍ୟ ଲାଗିଛି। ଆଜ୍ଞା, ତିନି ଜଣ ଯାକ ଏବେ ଆମର ଖାଇବା ଧରିକି ପଳେଇ ଆସିଛୁ। ଖାଇବା କେମିତି ଲାଗୁଛି ଦେଖିକି? ମତେ ତ ଭଲ ଲାଗୁଛି। 5 ଟଙ୍କାରେ ଡାଲମା ଠିକ ଠାକ ଅଛି, ଝୁଲଣ ପଡ଼ିଛି, ତା ସହିତ ଆମର କଖାରୁ ପଡ଼ିଛି, ଆଳୁ ପଡ଼ିଛି, ଫଳମୂଳ ଅଛି, କିନ୍ତୁ ହଁ, ରେଡି।
ଅମୃତଭଣ୍ଡା ବି ପଡ଼ିଛି।
ଆପଣମାନେ ଭାବନ୍ତୁନି ଯେ ଭାତକୁ ଖାଲି ପାଣି ଡାଲମା ଦଉଛନ୍ତି, ସମ୍ପୂର୍ଣ୍ଣ ପେଟ ପୁରା ଖାଇବା ଖାଇଦେଇକି ଚାଲନ୍ତୁ ଯିବା ଏବେ
ଆମେ ଆଗକୁ।
ଖାଇବା ଟେଷ୍ଟ ବି ବଢ଼ିଆ ଅଛି। ଆଉ ଖାଇସାରିଲା ପରେ ନିଜେ ନିଜେ ଭଲସେ ସଫା କରିବେ ଥାଳିକୁ।
ଏଇଟା ହେଉଛି ଆମ ନୟାଗଡ଼ ଗୋଲେଇ। ବାଘୁଆ ନୟାଗଡ଼। ଜୟ ମା ଦକ୍ଷିଣକାଳୀ। ଜୟ ଜଗନ୍ନାଥ। ଆଜି ଯେମିତି ଆପଣ ଦେଖିଲେ ସକାଳେ ମାନେ ମୁଁ ସକାଳୁ ଆସିଥିଲି ନୟାଗଡ଼ କିଛି କାମରେ। ତାପରେ ମୁଁ ଭାବିଲି ନାହିଁ କିଛି ଗୋଟେ ଭଲ ବ୍ଲଗ ବନେଇବା, ନୟାଗଡ଼ରେ କିଛି ଅନଏକ୍ସପ୍ଲୋର୍ଡ ଜାଗାକୁ ଆମେ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବା। ତ ଏବେ ଆମେ ନୟାଗଡ଼ରୁ ଯାଉଛୁ ଦଶପଲ୍ଲା ରୋଡରେ। ଦଶପଲ୍ଲା କିନ୍ତୁ ଆମେ ଯିବାନି, ଆମେ ଯିବା ବାଟରେ ଗୋଟେ ଜାଗା ଯାହାର ନାଁ ହଉଛି କି ଦାସିଆ ଅଜା ଇଣ୍ଟରନ୍ୟାସନାଲ ଲାଇବ୍ରେରୀ। ତ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଟା ହଉଛି ଆମର ମାଇଛେଳି ଜଙ୍ଗଲ। ଆମ ନୟାଗଡ଼ରୁ ଯେତେବେଳେ ଆପଣ ଦଶପଲ୍ଲା ଯାଉଥିବେ ତ ବାଟରେ ମାଇଛେଳି ଜଙ୍ଗଲ ଦେଖିବା ପାଇଁ ମିଳିବ। ବାଟରେ ଗଲାବେଳେ ସେ ଜଙ୍ଗଲରେ ଆପଣଙ୍କୁ ବହୁତ ସାରା ମାଙ୍କଡ ଦେଖିବା ପାଇଁ ମିଳିବ, ଯୋଉଟା କି ଆପଣ ସାମ୍ନାରେ ଦେଖୁଥିବେ ବହୁତ ସାରା ମାଙ୍କଡ ଅଛନ୍ତି। ଚାଲନ୍ତୁ ଆମେ ଏବେ ଯିବା ଦାସିଆ ଅଜା ଲାଇବ୍ରେରୀ।
ଆଉ ଏତେ ସାରା ମାଙ୍କଡ଼, ଯଦି ଆପଣମାନେ କିଏ ଯାଉଛନ୍ତି ତ ନିହାତି ଭାବରେ ଗାଡ଼ି ଏଇ ରାସ୍ତାରେ ଟିକେ ଧୀରେ ଚଲାଇବା ପାଇଁ ଟ୍ରାଏ କରିବେ। ଖୋଲା ରାସ୍ତା ଦେଖିକି ବହୁତ ସ୍ପିଡ଼ରେ ଯିବେ ନାହିଁ। ଆଉ କିନ୍ତୁ ଆପଣମାନେ ଯେତେବେଳେ ମାଇଛେଳି ଜଙ୍ଗଲ ଏଣ୍ଟ୍ରି କରିବେ, ତ ଆପଣମାନଙ୍କୁ ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିବ, ଯୋଉଠି ଲେଖା ହେଇଛି ଯେ ମାଙ୍କଡ଼ ମାନଙ୍କୁ ଖାଇବା ଦିଅନ୍ତୁ ନାହିଁ। ଖାଇବା ଦେବା ଦ୍ୱାରା କ'ଣ ହବ ନା ଆମର ଗାଡ଼ି ଆକ୍ସିଡେଣ୍ଟ ହେବାର ବହୁତ ସାରା ସମ୍ଭାବନା। ଦେଖନ୍ତୁ, ସାମ୍ନାକୁ ଦେଖନ୍ତୁ। ଓ ଆରାମସେ, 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 ଆରାମସେ। ତ ଏଇଠି କିଛି ବି ହେଇପାରେ। ତ ସେଥିପାଇଁ ଦେଖନ୍ତୁ, ଆମର ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଆସିକି ତାଙ୍କୁ ଖାଇବା ପାଇଁ ଦେଉଛି। ତ ଏମିତି ଖାଇବା ପାଇଁ ଦେବା ଦ୍ୱାରା ଏଇଟା ଯେହେତୁ ଆମର ହାଇୱେଟା, ତ ଆମର କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଏଇ ଜିନିଷଟାକୁ ସମସ୍ତେ ଟିକେ ଧ୍ୟାନ ଦେବେ, କାରଣ ମୁଁ ବି ଆଗରୁ ଖାଇବା ପାଇଁ ଦେଉଥିଲେ, ତାପରେ ବହୁତ ସାରା କମେଣ୍ଟ ପଢ଼ିଲି, ତାପରେ ନିଜେ ସାଇନ୍ ବୋର୍ଡ଼ ଦେଖିଲି, ତାପରଠୁ ମୁଁ ଆଉ ଖାଇବା ପାଇଁ ମଧ୍ୟ ଦେଉନାହିଁ ଏଇ ରାସ୍ତାରେ ଗଲାବେଳେ। ଭାଇ ବୋଧେ ଆମ ଭିଡ଼ିଓ ଦେଖନ୍ତି ବୋଧେ। ଭିଡ଼ିଓ ଦେଖ, ଭଲ ଲାଗେ। ହଉ ଭାଇ।
ଭାଇ ମୋର ଯାଇକି ଉତ୍ତରାଖଣ୍ଡ ବୁଲୁଛି, ଏଠି କାଇଁ ପଚାରିବନି?
ହଉ ଭାଇ।
ତମ ଘର ତ ନୟାଗଡ଼, ତମ ନୟାଗଡ଼ ଯାଉଛି ଭାରି, ଆଉ କଣ କରିବି?
ଏବେ ଯାଉଛ, ନୟାଗଡ଼ ଯାଉଛ?
ଦଶପଲ୍ଲାରୁ ଫେରୁଥିଲି।
ଓହୋ।
ଦେଖିଲି, ମୋ ରିଙ୍କୁ ଏଠି ଦେଖା କରିଦେଇଛି ଭାରି, ଆଉ କଣ।
ନା, ଆମେ ଟିକେ ଯାଉଛୁ ଏଠି ଗୋଟେ ଆଜି ଦାସିଆ ଅଜାଙ୍କ ଲାଇବ୍ରେରୀ ଗୋଟେ ଅଛି ପାଖରେ, ସେଠିକି ଯାଉଛୁ ଟିକେ ବୁଲିକି ଭିଡ଼ିଓ ଟିକେ ବନେଇବୁ ଆଉ। ଆମେ ଯେତେବେଳେ ଯାଉଥିବା ନୟାଗଡ଼ରୁ ଦଶପଲ୍ଲା, ତ ନୟାଗଡ଼ ଦଶପଲ୍ଲା ଯିବା ରାସ୍ତାଟା ବହୁତ ସୁନ୍ଦର। ଆପଣମାନଙ୍କ ମନକୁ କିଣି ଦବ, ଏତେ ସୁନ୍ଦର ରାସ୍ତା। ଦି ପଟେ ଜଙ୍ଗଲ, ମଝିରେ ରାସ୍ତା, ବହୁତ ସୁନ୍ଦର ରାସ୍ତା। ରଖ ରଖ ରଖ। ଆପଣମାନେ ନୟାଗଡ଼ରୁ ଏପଟୁ ଆସିବେ, ଦଶପଲ୍ଲାକୁ ଏପଟକୁ ଯିବେ। ଯିବା ବାଟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ବୋର୍ଡ଼ ଦେଖିବା ପାଇଁ ମିଳିବ। ଏଇଟା ଆମର ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଅଛି, ଯେମିତିକି ଆମର ଦାଶରଥୀ ପଟ୍ଟନାୟକଙ୍କ ପାଠାଗାର ସଂଗ୍ରହାଳୟ, ଉଦୟପୁର। ଗାଁ ନାଁ ବୋଧେ ଉଦୟପୁର। ମାତ୍ର 3 କିଲୋମିଟର ଏଇପଟେ ଆଗକୁ ଯିବା ପାଇଁ ପଡ଼ିବ। ଏଇଠି ମଧ୍ୟ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ନୂଆ ଗାଁ ଠାରୁ ନଈତଲା ରାସ୍ତା। ଚାଲନ୍ତୁ, ଏପଟେ ଆମେ ଯିବା, ଯେଉଁଟାକି ଗେଟ୍ ବୋଧେ କାମ ଚାଲିଛି, ଗେଟ୍ କାମ କମ୍ପ୍ଲିଟ୍ ହେଇନି ଏବେ ଯାଏଁ। ଆପଣମାନେ ଦାସିଆ ଅଜା ଲାଇବ୍ରେରୀ ଗଲାବେଳେ ବାଟରେ ଆପଣମାନେ ଦେଖିବେ, ଏଇଠି ଗୋଟେ ହନୁମାନ ମନ୍ଦିର, ବହୁତ ବଡ଼ ହନୁମାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ପାହାଡ଼ ଉପରେ। ସେଇଟାକୁ ମଧ୍ୟ ଆମେ ଯିବା। କିନ୍ତୁ ଆମେ ଚାଲନ୍ତୁ ଫାଷ୍ଟ ଯିବା ଆମର ଦାସିଆ ଅଜାଙ୍କ ଲାଇବ୍ରେରୀ, ଇଣ୍ଟରନ୍ୟାସନାଲ ଲାଇବ୍ରେରୀ। ପହଞ୍ଚିଗଲେ? ଆଉ ଟିକେ ବାଟ ଚାଲ। ତ ମୁଁ ଲୋକେସନ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଏଇ ଜାଗାର ମ୍ୟାପ୍ର ଲୋକେସନ ଦେଇଦେବି। ଏଇଟା ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ, ଉଦୟପୁର। ଏଇ ଗାଁର ନାଁ ହେଉଛି ଉଦୟପୁର। ତ କିଛି ଏମିତି ଗୋଟେ ରୋଡ଼ ମଝିରେ ଏକ ଆପଣଙ୍କୁ ଗୋଟେ ଗେଟ୍ ଦେଖିବା ପାଇଁ ମିଳିବ। ରାଇଟ୍ ସାଇଡ଼୍ରେ ଆମେ ଏଇ ଭିତରକୁ ଯିବା। ଟିକେଟ୍ ଫିକେଟ୍ କିଛି ରହୁଛି ନା ଫ୍ରି? ଫ୍ରି। ତ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆସିକି ଦେଖିପାରିବେ। ଏଇଠିକିନା ଆପଣମାନେ ଦେଖିପାରିବେ ଦାସିଆ ଅଜାଙ୍କ ପାଦ ଚିହ୍ନ। ଏଇଟା ହେଉଛି ଦାସିଆ ଅଜାଙ୍କ ପାଦ ଚିହ୍ନ। ତ ଇଏ ହେଉଛନ୍ତି ଆମର ଦାଶରଥୀ ପଟ୍ଟନାୟକ। ଆଉ ଭିତରଟା କିଛି ଏମିତିକା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ଏଠିକି ଆସୁଛନ୍ତି, ତ ଆମର ଗୋଟିଏ ହିଁ ଦିନ ବନ୍ଦ ରହେ, ଯେଉଁଟାକି ହେଉଛି ସୋମବାର ଦିନ। ସୋମବାର ଦିନ ବନ୍ଦ ରହେ। ଆଉ ଏଠି ଆପଣ ସମ୍ପୂର୍ଣ୍ଣ ମାଗଣାରେ ବୁଲି ପାରିବେ। ତ ଚାଲନ୍ତୁ, ଏବେ ଆମେ ଯିବା, ଦେଖିବା ଏଇପଟେ। ଏଇଠି ସାମ୍ନାରେ ଆପଣ ଗୋଟେ ଲୋକକୁ ଦେଖୁଥିବେ, ଯେଉଁ ଲୋକଟା କି ବହୁତ ସାରା କଟ୍ ପିସ୍ ମାର୍ବଲକୁ ଲଗେଇ ଗୋଟେ ଲୋକଟେ ବନା ହେଇଛି, ଯେଉଁଟାକି ଡଷ୍ଟବିନ୍ର କାମ କରୁଛି। ଆଜ୍ଞା। ଯେମିତିକି ଏବେ ଆମେ ପଳେଇ ଆସୁଛୁ ଦାସିଆ ଅଜାଙ୍କ ଲାଇବ୍ରେରୀ ଭିତରକୁ। ଲାଇବ୍ରେରୀ ଭିତରେ ବହୁତ ସାରା ଜିନିଷ ଅଛି। ଯେମିତିକି ମୁଁ ଆମର ସାର୍ଙ୍କୁ ପଚାରିଲି, ସାର୍ କହିଲେ ଯେ ଏଇଟା ଆମର 1950 ମସିହାରୁ ଷ୍ଟାର୍ଟ ହେଇଛି। ତାପରେ ଆମର ଦାସିଆ ଅଜାଙ୍କ ଦେହତ୍ୟାଗ ହେଇଛି ଉଣେଇଶହ କେତେ 71, 1997। ତ 1997ରେ ଦାସିଆ ଅଜାଙ୍କ ଦେହତ୍ୟାଗ ହେଇଛି। ତାପରଠାରୁ ଆମର ତାଙ୍କର ଯିଏ ନାତି ଅଛନ୍ତି, ନାତିଙ୍କ ନାଁ କ'ଣ? ଦୀପକ ପଟ୍ଟନାୟକ। ସିଏ ଏବେ ଏଇଟାକୁ ସମ୍ଭାଳୁଛନ୍ତି। ଆମେ ଏବେ ଗୋଟେ ପଟ ସାଇଡ଼ରୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଆମର ଦାସିଆ ଅଜାଙ୍କର ଏଇଟା ନିଜ ଗାଁ?
ହଁ, ନିଜ ଗାଁ।
ନିଜ ଗାଁ। ଇଏ ଦାସିଆ ଅଜା, ତାଙ୍କ ଆଈ। ହଁ। ହଉ, ଆହା, ଆମେ ଗୋଟେ ପରେ ଗୋଟେ ଦେଖିବା।
ଏଇଠିକିନା ଆପଣମାନଙ୍କୁ ବହୁତ ଟାଇପ୍ର ବାଙ୍କୁଲି ବାଡ଼ି ଦେଖିବା ପାଇଁ ମିଳିଯିବ। ଦେଖି ଗୋଟେ ଗୋଟେ କାଢ଼ିକି ଦେଖାଉନ, କେଉଁ କେଉଁ ଟାଇପ୍ର ୟୁନିକ୍ କ'ଣ ଲାଗୁଛି।
ପେଣ୍ଡ ସିଧା ଟାଇପ୍ର ଅଛି। ଏଇଟା ଗୋଟେ କଣ୍ଟା ଟାଇପ୍ର ଅଛି।
ଏଇଟା ଗୋଟେ କଣ୍ଟା ବାଡ଼ିଟା। ଏଇ ଭିତରେ ଏତେ ସାରା ଛୋଟ ବଡ଼ ମାନେ ବହୁତ ସାରା ପୁରୁଣା ଜିନିଷ ଅଛି, ଯେଉଁଟାକି ଦେଖିଲେ ମାନେ ଯଦି ଗୋଟେ ସାଇଡ଼ରୁ ଡିଟେଲ୍ସରେ ଗୋଟେ ଗୋଟେ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷ ମୁଁ ଜାଣିଛି, ତ ମୁଁ ସେଇ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଏଇଟା ଆମର ଥିଲା ଏମିତି ଆଙ୍ଗୁଠିରେ ବୁଲେଇକି କଲ୍ କରାଯାଏ। 1947 ମସିହା ପୂର୍ବେ ଏଇ ଜିନିଷଟାକୁ ବ୍ୟବହାର କରାଯାଉଥିଲା, ଏଇ ଫୋନ୍ଟା। ଏଇଟା କ'ଣ? ଆପଣମାନେ ସବୁବେଳେ ଆମର କାଚ ମିରର, ମାନେ ଆପଣ ଯଦି ମୁହଁଟାକୁ ଯେଉଁଠି ବି ଦେଖୁଛେ, ଗୋଟେ କାଚର ମିରରରେ ମୁହଁ ଦେଖୁଛେ। କିନ୍ତୁ ଯେତେବେଳେ କାଚ ନଥିଲା, ସେତେବେଳେ କ'ଣ ହେଉଥିଲା ନା ଆମର କଂସା, ତ କଂସା ଚିକଣ କଂସାରେ ଏଇଥିରେ ମୁହଁ ଦେଖାଯାଉଥିଲା। ବହୁତ ପୁରୁଣା ଟାଇମ୍ରେ ଏଠି ସବୁ କିଛି ଲେଖା ହେଇଯାଇଛି ମଧ୍ୟ। ତ ଏଠି ନା ବହୁତ ସବୁ ଯାହା ବି ଅଛି, ସବୁ ଜିନିଷର ସେଇଟା କ'ଣ ପାଇଁ ୟୁଜ୍ କରାଯାଇଥିଲା, ସବୁ କିଛି ଲେଖା ହେଇଯାଇଛି ମଧ୍ୟ। ଏଇଠି ମଧ୍ୟ ଦେଖନ୍ତୁ, ସବୁ ଜିନିଷର ସବୁ କିଛି ଲେଖା ହେଇଯାଇଛି। ଆପଣମାନେ ଆସିଲେ ପଢ଼ିକି ବୁଝିପାରିବେ। ପିଲାବେଳେ ତ ଆମେମାନେ ମାନେ କଉଡ଼ି ଖେଳୁଥିଲୁ, ଏମିତି ହାତରେ ପକାଇ ଦେଇକି ପଛପଟେ ଧରିକି ଏମିତି ଖେଳ ହେଉଥିଲା କଉଡ଼ି। ଏବେ ତ କଉଡ଼ି ଦେଖିବା ବି କମ୍ ହେଇଗଲାଣି। ଏଠିକିନା ଆମର ପୁରୁଣା ଟାଇପ୍ର କଉଡ଼ି ମଧ୍ୟ ଅଛି। ଏବେ ଦେଖିବା ଆଦିମ ଜନଜାତି ସଭ୍ୟତାର ବ୍ୟବହୃତ ସାମଗ୍ରୀ, ମାନେ ଆମର ଯେଉଁ ବଣ୍ଡା ଆଦିବାସୀ ଲୋକ, ସେସବୁ ତାଙ୍କ ଦେହରେ ଯେଉଁ ଜିନିଷ ପିନ୍ଧନ୍ତି। କାରଣ ଆମେ ଯେଉଁ ଜିନିଷ ପିନ୍ଧୁଛେ ମଡ଼ର୍ଣ୍ଣ ଯୁଗର ଛୁଆ, ସେସବୁ ବହୁତ ଅଲଗା ଜିନିଷ ପିନ୍ଧନ୍ତି। ତ ସେସବୁ ଜିନିଷକୁ ଆଣିକି ମଧ୍ୟ ଏଠି ରଖାହେଇଛି ଆପଣମାନେ ଦେଖିବା ପାଇଁ, ସେମାନେ କେମିତିକା ଜିନିଷ ସବୁ ପିନ୍ଧନ୍ତି ହାତରେ, ଦେହରେ, ବେକରେ, ଏସବୁ ଜିନିଷ। ତାପରେ ତଳକୁ ଆସିଲା ପରେ ଏଇଠି ମଧ୍ୟ କିଛି ଜିନିଷ ଅଛି। ତାଙ୍କ ବେଶ ପୋଷାକ ମଧ୍ୟ କେମିତି ତାକୁ ଗୋଟେ ଷ୍ଟାଚୁ ମାଧ୍ୟମରେ ମଧ୍ୟ ବନା ହେଇଛି। ଏଇଠି ନା ମଧ୍ୟ ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଆଦିମ, ଆଣ୍ଡାମାନ ନିକୋବରରେ ଯେଉଁ ଦ୍ୱୀପ ମାନେ ଯେଉଁ ଆଦିମ ମଣିଷ ଅଛନ୍ତି, ସେ ସବୁ ଏମିତି ଦେଖାଯାଆନ୍ତି। ଆଉ ଏଇଟା ଆମ ବୋଧେ ଆମ ଓଡ଼ିଶାର ଏଇଟା ବୋଧେ। ଏଇଠି ଆପଣମାନେ ଦେଖୁଥିବେ ଜୋତା ଅଛି, ଯେଉଁଟାକି ପିତ୍ତଳରେ ବନା ହେଇଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ପାଇଁ? ତ ଏଇଟା ଏଥିପାଇଁ ବନା ହେଇଛି କି ଯେ 1800 ମସିହା ଲେଖା ହେଇଛି। 1800 ମସିହା ବେଳେ ଯେଉଁ ରାଜାମାନେ ଥିଲେ, ଯେଉଁ ଜମିଦାରମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସିଗାରେଟ୍ ଖାଇଲା ପରେ ତାର ଯେଉଁ ଗୁଲଟା ଏଇଥିରେ ପକା ହେଉଥିଲା, ଏଇ ଜୋତା ଭିତରେ। ଏଇଠି ଗୋଟେ ଲେଖା ହେଇଛି ଭାରତ ପାକିସ୍ତାନ ଯୁଦ୍ଧର ବିଜୟୀ ସୁରକି ମଡେଲ। ମାନେ ଏଇଟା ମୁଁ କିଛି ବୁଝିପାରିଲିନି, କିନ୍ତୁ ଗୋଟେ ବହୁତ ବଡ଼ ଘୋଡ଼ା ଗାଡ଼ି ଗୋଟେ ଅଛି। ତ ଯଦି ଜାଣିଛନ୍ତି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ। ଏଠିକିନା ଆମର ହାତରେ ତିଆରି ହେଇଛି। ଦେଖନ୍ତୁ, ବାଉଁଶର ଯେଉଁ ମୂଳିଟା, ବାଉଁଶର ମୂଳିଟାରେ ହାତରେ ବନା ହେଇଛି କିଛି କାରୁକାର୍ଯ୍ୟ। ଯେମିତିକି ଆମର ଏଠିକିନା ପ୍ରଭୁ ଗଣେଶଙ୍କର ଗୋଟେ ମଧ୍ୟ ମୂର୍ତ୍ତି ବନା ହେଇଛି। ଆଉ ଏଇଟା ତ ଆମର ମୁହଁ ଦୁଇଟା ବନା ହେଇଛି ଦୁଇ ପଟ ସାଇଡ଼୍ରେ। ବହୁତ ସାରା ଜିନିଷ ଅଛି ୟା ଭିତରେ। ହଁ, ତା ମୁହଁରେ କେମିତି କଣ୍ଟା ଅଛି କିରେ? ମୁହଁ ଖଣ୍ଡା, ଖଣ୍ଡା କ'ଣ ଲେଖା ହେଇଛି? ତ ଏଇଟା ଗୋଟେ ସାଙ୍କୁଚ ମାଛର ମୁହଁ ଖଣ୍ଡା। ଏଇ ମଣିଷ ହାଡ଼ରେ।
ମାଙ୍କଡ଼ ଖପୁରୀ।
ମାଙ୍କଡ଼ ଖପୁରୀ। ମାଙ୍କଡ଼ ମୁହଁଟା, ମାଙ୍କଡ଼ ମୁଣ୍ଡଟା ଆମର ଦେଖାଯାଉଛି ମଣିଷ ପରିକା। ଏଠି ମଧ୍ୟ କିଛି ମାଛ କଇଁଛ ମାନଙ୍କର ହାଡ଼ ମଧ୍ୟ ଅଛି। ଏସବୁ ଜିଅନ୍ତା ମାଛ ଗୁଡ଼ାକୁ କେମିକାଲ ଦେଇକି ରଖାହେଇଛି ନା କ'ଣ?
ଜିଅନ୍ତା ନା, ମଲା ମାଛ।
ହଁ, ମଲା ମାଛ, ସରି।
ରିଅଲ ମାଛ ଗୁଡ଼ା।
ରିଏଲ୍ ମାଛ ଗୁଡ଼ାକୁ କେମିକାଲ ଦେଇକି ରଖାହେଇଛି।
କଙ୍କଡ଼ା।
ଆଉ କ୍ୟାମେରାରେ ଆପଣମାନଙ୍କୁ ସେତେ ଭଲସେ ଦେଖାଇ ପାରୁନଥିବେ। ନର୍ମାଲ ଯଦି ଆପଣ ଆସୁଛନ୍ତି କି ଟିକେ ଟାଇମ୍ କାଢ଼ିକି ଆସିବେ, ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଏଇଠି। ଏଠିକିନା ମୋ ସାମ୍ନାରେ ଦେଖୁଛି, ଦେଖନ୍ତୁ, ମଣିଷ ପାଟିରେ ଥିବା 8 ପ୍ରକାରର ଦାନ୍ତ। ଏଇଠି ଆମର 8ଟା ଦାନ୍ତ ଅଛି। ଏସବୁ ଅଲଗା ଅଲଗା ଟାଇପ୍ର, ଅଲଗା ଅଲଗା ଜାଗାରେ ରହେ ଆମ ପାଟିରେ। ଇଏ ସବୁ କ'ଣ କିରେ? ଭୂତ କିରେ? ହାଁ?
ଚଢ଼େଇ, ଚଢ଼େଇ।
ନା ଯୋଉ ଗୁଣିଗାରେଡ଼ି କରାହେଉଛି ଭୂତ ଲାଗୁଛି ସେମିତି ତ। ଆଉ କ'ଣ ହେଇଛି ଏପଟେ? କ'ଣ ଅଛି ଆମର? ରେଡ଼ିଓ ବହୁତ ସାରା। ଏଠି କ୍ୟାସେଟ୍ ମଧ୍ୟ ଅଛି ରେ।
ପୁରୁଣା।
ଇଏ ସବୁ ତମେ ସବୁ କ'ଣ କ'ଣ ୟୁଜ୍ କରୁଛ ମୋତେ କହିଲ ଏଥିରୁ?
ମୁଁ କିଛି ୟୁଜ୍ କରିନି।
ମୁଁ ଏଇଥିରୁ ୟୁଜ୍ କରିଛି।
ମୋର ୟୁଜ୍ କରିନି, ମୁଁ ଛୋଟିଆ ଇଏ ଟେପ୍ ଭଳିଆ।
ଇଏ ତ ବହୁତ ପୁରୁଣା।
କ୍ୟାସେଟ୍ ଗୁଡ଼ା ବି ଅଛି ରେ।
ହଁ।
ନମିତା ଅଗ୍ରୱାଲ ଦେଖିଲୁ, ବାଟ କରିକି ଆସିଥିଲୁ, ଦେଖ ତାକୁ ଦେଖ।
ନମିତା ଅଗ୍ରୱାଲଙ୍କ କ୍ୟାସେଟ୍।
ସବୁ ସିଂହାରେ ତିଆରି ହେଇଛି ବାଘ ଛାଲ।
ଏଥିରେ ଖୋଲିକି ଦେଖିପାରିବ କି?
ନା ନା।
ଏଇଟା କ'ଣ ବାଘ ଛାଲ? କୋଉଠି ଲେଖା ହେଇଛି କୋଉଠି?
ପରଟା ବାଘ ଛାଲ ଜାଣିପାରୁନି।
ହଁ ରେ, ଇଏ ଟୋଟାଲ ଗୋଟେ ବାଘର ଛାଲ।
ଆର ଗୋଟେ ଲେଖା ହେଇଛି ତାର ଛୋଟ ଛୋଟ।
ଲେଖା ହେଇଛି, ଦେଖି।
କାହିଁ କୋଉଠି? ହଁ, ଲେଖା ହେଇଛି। ଉପରଟା ହେଉଛି ବାଘ ଛାଲ। ତାପରେ ଏରା କ'ଣ ଲେଖା ହେଇଛି ଦେଖାଯାଉନି। ଏଇ ମଣିଷଟା ଏଠି କୋଉଟା ହେଲା କିରେ? ସୈନିକଟାରେ ଏଇଟା ମଣିଷ ନୁହଁ, ସୈନିକଟା। ବିରଳ ମେଣ୍ଢା ସିଂହ, ଏଇଟା ଗୋଟେ ବିରଳ ମେଣ୍ଢା ସିଂହ। ତାପରେ ଆମର କ'ଣ ଅଛି ଏପଟେ? ସମ୍ବର ସିଂହ। ସବୁ ପ୍ରକାର ରିଏଲ ସିଂହ ଆଣିକି ରଖାହେଇଛି ଏଠିକିନା। ଏଇଟା କ'ଣ ଗୟଳର କେଡ଼େ ବଡ଼ ସିଂହ କିରେ? ତା ସିଂହ ଭିତରଟା ପୋଲାଟା। ଆଉ କ'ଣ ଅଛି ଏଠି? କିଛି ପଥର ମଧ୍ୟ ଅଛି, ପଥରରେ ମୂର୍ତ୍ତି ମଧ୍ୟ ବନା ହେଇକି ରଖାହେଇଛି। ତ ଏଠି ତ ରେଡ଼ିଓ ଆମେ ଦେଖିଦେଇଥିଲେ। 1942 ମସିହାର ସିଂହ। ଆରେ, ଏମିତି ଧଳା କଲର ପଡ଼ିଗଲାଣି ସେ। 1942 ମସିହାରେ ରଖାହେଇଛି ସେ। ଏଠି କ'ଣ ଅଛି? ଏରା କ'ଣ କହନ୍ତି?
ନଉତି।
ନଉତି।
ଡିବା।
ବୋଡ଼ା।
ଏଇଟା ଗୋଟେ ତୁମ୍ବ।
ଏଇଠି ବୋଡ଼ା କଥା କହୁ, ଏଇଠି ବୋଡ଼ା, ସୋଲା, ତାପରେ ଚାଉଳ ମପା ବୋଡ଼ା।
ଧାନ ତମ୍ବ।
ଚଉଠ ପୁରା ଟିକିଟେ। ଏଇଠି ବହୁତ ଟାଇପ୍ର ଶଙ୍ଖ ମଧ୍ୟ ଅଛି। ଯଦି ଆମର କିଛି ଲୋକଙ୍କ ପାଖରେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମର, ତାଙ୍କ ପାଖରେ ଯଦି କିଛି ସେମିତି ଅମୂଲ୍ୟ ଜିନିଷ ଅଛି, ସେ ଆଣିକି ଯଦି ଦେବେ, ଦେଇପାରିବେ ତ?
ଦେଇପାରିବେ, ଦାନ କରିପାରିବେ।
ଆଜ୍ଞା।
ଏଠି ଥିଲା ଚନ୍ଦ୍ରପୃଷ୍ଠର ପଥର।
ଏଇଟା ଆମର ଚନ୍ଦ୍ରପୃଷ୍ଠର ପଥର।
ହଁ।
କିଏ ଜଣେ ଆଣିକି ଦେଇଛନ୍ତି।
ହଁ।
ଚନ୍ଦ୍ରପୃଷ୍ଠର ପଥର ଯିଏ ଆଣିକି ଦେଇଛନ୍ତି, ତାଙ୍କ ବିଷୟରେ ମଧ୍ୟ ଏଠି ଲେଖା ହେଇଛି ଟୋଟାଲ।
ଏଟା ରେଡ଼ିଓ।
ଓହୋ, ଏଇଟା କ'ଣ କହିଲେ?
ଟେଲିଫୋନ୍।
ଟେଲିଫୋନ୍। ଏଇଥିରେ କଲ୍ ହେଉଥିଲା?
ହଁ, ଏପଟେ ତା ରିସିଭରଟା ଅଛି ଏପଟେ।
ଓହୋ, ଏଇଟା ଟେଲିଫୋନ୍, ଏଇଟା ରେଡ଼ିଓଟା। ହଁ ରେ, ଏପଟେ ଫୋନ୍ଟା ଅଛି।
ଉପରଟା ରିଙ୍ଗ ହେଉଥିଲା, ଉପରଟା ରିଙ୍ଗ ହେଉଥିଲା।
ଓହୋ ହୋ, ଏମାନେ ଏତେ ବଡ଼ ଗୋଟେ ଟେଲିଫୋନ୍ଟା, ଏତେ ବଡ଼। ଏଇଟା କେଉଁ ଟାଇପ୍ର ହେବ? କେଉଁ ଟାଇମ୍ର? ବହୁତ ପୁରୁଣା ହେବ।
ଏଇଟା ସବୁ କାଲକୁଲେଟର, କେତେ 1930 ମସିହା ଏଇଟା।
ଓହୋ, ଯେଉଁ କାଲକୁଲେଟର।
ଇଂଲଣ୍ଡରେ ପ୍ରଚଳିତ କାଲକୁଲେଟର ମେସିନ୍।
ଏଇଟା କ'ଣଟା?
Time machine.
ଏଇଟା ବି ବ୍ରିଟିଶ ଟାଇମ୍ର ଟାଇମ୍ ମେସିନ୍ଟା। ଦେଖିବ, ଏଇଠି ସବୁ ABCD ଲେଖା ହେଇଥିଲା। ଏଇଠି ଆପଣମାନଙ୍କୁ ଆପଣ ସବୁ
ବାହାର ଦେଶର ନୋଟ୍ ଆଉ କଏନ୍।
ବାହାର ଦେଶର ଏସବୁ ବାହାର ଦେଶର ନୋଟ୍ ଆଉ କଏନ୍। ମୋ ପାଖରେ ଅଛି ଗୋଟେ ନେପାଳର, ମୁଁ ଆଣିକି ଦେବି। ଆଉ ଏବେ ତ ଆଣିନି। ନେପାଳ ମୁଁ ଯାଇଥିଲି, ନେପାଳରେ ଅଛି ମୋ ପାଖରେ।
ନେପାଳ ଏଠି ଭିତରେ ନଥିବ କି?
ଅଛି, ଦେଖିଲୁ, ନେପାଳରେ ଖୋଜିଲୁ କୋଉଠି ଅଛି। ହଁ, ଏଇଠି ବା, ଏଇଠି ନେପାଳ, ଏଇ ନାଲିଆଟା।
ହଁ, ଗୟଳ।
ଦେଖିଲେ।
ଏଇଠି ନେପାଳ।
ହଁ।
ମୋ ପାଖରେ ଗୋଟେ 20 ଟଙ୍କାଟେ ଅଛି।
ଇଏ ବି ସବୁ ବାହାର ଦେଶର।
ଏଇଟା ସବୁ ଇଣ୍ଡିଆର।
ଇଏ ବାହାର ଦେଶରେ ବି କଏନ୍ ଚାଲେ ନା କ'ଣ?
ଇଣ୍ଡିଆର ପଇସା ଦେଖ, ଇଣ୍ଡିଆର ବି କେତେ ପଇସା ତୁ ଦେଖିନଥିବୁ।
କ'ଣ?
ଇଣ୍ଡିଆରେ ବି କେତେଟା ପ୍ରଚଳିତ ତୁ ପଇସା ଦେଖିନଥିବୁ, ହାତ ଲେଖା ପଇସା ଥିବ।
ଇଣ୍ଡିଆରେ ସବୁ ମୁଁ ଦେଖିଛି। ଏଇଟା ଦେଖ, 50 ଦେଖିଛି, 10 ଦେଖିଛି, 10 ଦେଖିଛି, 10 ଦେଖିଛି। ଏଇ 10ଟା, ହଁ, ଏସବୁ 10 ଗୁଡ଼ା ତ ଆମେ ଦେଖିଛେ ରେ। 2000 ତ ଅଛି, ଛାଡ଼ିଦେ। ତାପରେ ଦେଖି, 50 ଦେଖିଛି, 50 ଦେଖିଛି, 10, 10, 10 ଦେଖିଛି, ଦେଖିଛି, ଦେଖିଛି। 500, 1000ଟା ତ ଆମ ଟାଇମ୍ରେ ବନ୍ଦ ହେଇଛି।
ଏଇ 10 ଟଙ୍କା ଦେଖିଛୁ?
ହଁ ରେ, ଏଇଟା ଗୋଟେ 10 ଟଙ୍କା।
ହାତ ଲେଖା ହେଇଛି ଦେଖେ, ଷ୍ଟାମ୍ପ ମାଡ଼ିଆ ହେଉଛି, ହାତ ଲେଖା ହେଇକି ନମ୍ବର ପଡ଼ିକି।
ଏଇଟା ବହୁତ ପୁରୁଣା 10। ଏଇ 10ଟା, ଏଇ 10ଟା, ଏଇ ଦୁଇଟା ଯାକ 10 ବହୁତ ପୁରୁଣା। ଏଇ 10 ଯଦି ଆପଣମାନଙ୍କ ଟାଇମ୍ରେ କିଏ ଯଦି ଦେଖିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଇ ଯୋଡ଼ା ଯାକ 10 ଖାଲି ଦେଖା ହେଇନି। ଏଇ 100ଟା ବି ବୋଧେ।
100 ମୁଁ ଦେଖିଛି।
କୋଉଠି?
1000 ଥିଲା ଗୋଟେ ଦେଖିଛି, ଗୋଟେ କଲର ଏମିତି ତିନି ଚାରିଟା କଲର।
ଆଉ ସେପଟେ ସବୁ ଆମର ଯାହା ବି ସବୁ କଏନ୍ ୟୁଜ୍ ହେଇ ଆସିଛି ଆମ ପୁରୁଣା ପୂର୍ବ ଟାଇମ୍ରୁ, ସବୁ କଏନ୍ ମଧ୍ୟ ଏଠିକିନା ଅଛି। ତ ତଳ ରୁମ୍ରେ ବହୁତ ସାରା ଜିନିଷ ଥିଲା, ଯାହା ବି ମୁଁ ଦେଖେଇ ପାରିବି ଆପଣଙ୍କୁ ଦେଖେଇଲି। ଏବେ ଆମେ ଯିବା ଉପରକୁ। ଉପରେ ମଧ୍ୟ ଆହୁରି କିଛି ଅଛି। ଅସୁର ହାଡ଼, ଏଇଟା ଗୋଟେ ଅସୁର, ରିଏଲ ଅସୁରର ହାଡ଼। ଏତିକି ଆମର ଖଣିଜ ପଥର ଏଠିନା ଅଛି। ଇଏ ସବୁ ହେଉଛି ଆମର ଖଣିଜ ପଥର, ଏଠି ନା ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଅସୁରର ହାଡ଼। ଏଟା ହାଡ଼ ନା ସିମଟ? ଏଇଟା ଯେମିତିକି ଆମର ସାର୍ କହିଲେ ଅସୁର ହାଡ଼, ମୁଁ ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲି, ଅସୁରର ହାଡ଼ କିଛି ଏମିତିକା। ତ ଚାଲନ୍ତୁ ଏବେ ଆମେ ଯିବା ଭିତରକୁ। ଭିତରକୁ ଆସିଲା ପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଦେଖୁଛେ। କ'ଣ ଦେଖିଲୁ? ଏ ପୁଅ, ଏଇଟା ହେଉଛି ପାଲିଙ୍ଗି।
ତ ଏଇଟା ହେଉଛି ପାଲିଙ୍କି। ଏଇଟା ଆମର ଡେମୋ ପାଇଁ ରଖାହେଇଛି ଲୋକ, କିନ୍ତୁ ଆକ୍ଚୁଆଲି ଆଗରେ ଗୋଟେ ରିଏଲ୍ ଲୋକ, ପଛରେ ଗୋଟେ ରିଏଲ୍ ଲୋକ ରହିବେ, ପାଲିଙ୍କିରେ ନେଇକି ଯିବେ। ହଁ, ବାଉଁଶରେ ବନା ହେଇଛି ଗୋଟେ ଲୋକଟାକୁ ଦେଖୁନୁ। ଲୋକଟାର ଚୁଟି ଦେଖୁଛୁ ଟିକେ, ୟୁନିକ୍ କଣ୍ଟେଣ୍ଟ।
ଟୋପି ଦେଖ।
ଏସବୁ ରିଏଲ୍ ତୋପ ନାହିଁ। ଏଠିରେ ଆଗ ପଟୁ ବାଣଟା ପଡ଼ିବ। ହଁ, ନାଇଁ ରେ, ଆଗ ପଟୁ ଗଳା ହବ, ଏଠି ନିଆଁଟା ମରା ହବ। ହଁ।
ଦେଖ ଦେଖ ଦେଖ।
ବହୁତ ବଢ଼ିଆ ଜିନିଷ ଅଛି କିନ୍ତୁ। ଏସବୁ ମୁହଁ ପିନ୍ଧିକି ସବୁ ନାଚରେ ନାଚନ୍ତି ନା କ'ଣ? ଏଠି ବାଘ ମୁହଁ। ଜୟ ବଜରଙ୍ଗ ବାଲି।
କ୍ୟାମେରା ନିକନ ଥୁଆ ହେଇଛି।
କ୍ୟାମେରା ଥୁଆ ହେଇଛି।
କ୍ୟାନନ୍ ଏଇଟା କୋଉ କ୍ୟାମେରା?
କ୍ୟାନନ ଗୋଟେ ଅଛି, ସୋନି ଗୋଟେ ଅଛି।
ହଉଛି ସେଇ ଜିନିଷ ଯାହା ପାଇଁ ମହାଭାରତ ହେଇଥିଲା।
ଆ ଯୋଗୁଁ ମହାଭାରତ ହେଇଥିଲା। ଇଏ ହେଉଛି ରାଜା ମହାରାଜା ମାନଙ୍କ ଦ୍ୱାରା ଖେଳା ଯାଉଥିବା ପଶାପାଲି। ତ ପଶାପାଲି ଏଇଟା ଗୋଟେ ହାଡ଼ରେ ବନାଯାଏ ମୁଁ ଶୁଣିଥିଲି। ଏ ଯେଉଁ ପଶାପାଲିରେ ଯେଉଁ କାଠିଟା, ଏଇଟା ହାଡ଼ରେ ବନାଯାଏ ମୁଁ ଶୁଣୁଥିଲି। ଏଇଟା ହେଉଛି ବିଡ଼ି, ପାନ, ସିଗାରେଟ ସବୁ ଅଛି ଏଠି ନା?
ଗଞ୍ଜିଆ।
ସବୁ ସବୁ।
ଗାଞ୍ଜିଆ, ଗାଞ୍ଜିଆରେ ମାଛ ଧରା ହଉଛି।
ଅଲଗା ମାଛ ଧରା ଗାଞ୍ଜିଆ ଏଗୁଡ଼ା।
ତାକୁ ଛୋଟ ଆକାରରେ ରଖା ହେଇଥିବ। ଇଏ ସବୁ କ'ଣ କିରେ, ଡିଆସିଲି ଖୋଳା? ଏସବୁ କେତେ ପ୍ରକାର ଡିଆସିଲି ଖୋଳା ନାହିଁ। ଆମେ ଏଥିରୁ କେତେ ଦେଖିଛେ, କେତେ ଦେଖିନେ। ବହୁତ ଟାଇପ୍ର ଡିଆସିଲି ଖୋଳା। ଡିଆସିଲି ଖୋଳାକୁ ମଧ୍ୟ ସଂଗ୍ରହ କରିକି ରଖାହେଇଛି। ଆଗକୁ ଗଲେ ଡିଆସିଲି ବି ଦେଖିବାନି। ଏସବୁ ଆମର ବିଞ୍ଚଣା। ଏଇଟା ଚାଇନିଜରୁ ଆସିଛି କିରେ? ଜାପାନ? ନାଇଁ ରେ, ଜାପାନ। ଜାପାନ ବିଞ୍ଚଣା।
ଖ୍ରୀଷ୍ଟିଆନ ଧର୍ମରୁ।
ଇଏ ହେଉଛି ଆମର ଷ୍ଟାମ୍ପ, ଯେତେ ଏବେ ବି ଅଛି ପୁରୁଣା, ଯେତେ ଯେତେ ସବୁ ଷ୍ଟାମ୍ପ, ସବୁ ଷ୍ଟାମ୍ପ ଏଇଠି ମଧ୍ୟ ସଂଗ୍ରହ କରି ରଖାହେଇଛି। ସେଇଟା କ'ଣ?
ବିଜୁ ପଟ୍ଟନାୟକ।
ବିଜୁ ବାବୁଙ୍କର ଷ୍ଟାମ୍ପ। ଏଇଠି ମଧ୍ୟ ଆମର ଭାସୁଥିବା ପଥର ମଧ୍ୟ ଅଛି। ଦେଖନ୍ତୁ, ଭାସୁଥିବା ପଥର। ପଥରଟା ଭାସୁଛି। ଓଜନ ଅଛି ରେ, ଓଜନ ଅଛି, ହେଲେ ବି ଭାସୁଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ସମୁଦ୍ରର ଇନ୍ଦ୍ରଜାଲ ବୃକ୍ଷ। ସମୁଦ୍ରରେ ଏଇ ବୃକ୍ଷ, ମାନେ ଏଇ ଗଛଟା ଦେଖିବା ପାଇଁ ମିଳିବ, ଇନ୍ଦ୍ରଜାଲ ବୃକ୍ଷ। ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଯାହାର ନାଁ ହେଉଛି ଗୁଙ୍ଗୁ। ଗୁଙ୍ଗୁ, ଗୁଙ୍ଗୁ ମାନେ ଏଇଟା ଝାଡ଼ଖଣ୍ଡ ସାଇଡ଼ରେ ବ୍ୟବହୃତ ଝାମ୍ପି। ଏଇଟା ଗୋଟେ ଝାମ୍ପିଟେ। ହାତ ମାରିବାଟା ଠିକ୍ ନୁହଁ, କାରଣ ବହୁତ ପୁରୁଣା ଟାଇମ୍ର ଜିନିଷ ନା, ହାତ ମାରିବାଟା ଠିକ୍ ନୁହଁ। ନର୍ମାଲ ଆପଣମାନେ କିଛି ଏମିତି ଦେଖନ୍ତୁ। ଏଇଟା କ'ଣଟା କିରେ? ଓ, ଚଢ଼େଇ ବସା କି ଏଇଟା? ଇଏ ପୁଅ, ଏପଟକୁ ଆସିବେ। ତିମି ମାଛର କଣ୍ଟା ମଧ୍ୟ ଏଠି ଅଛି। ଏଇ ତଳଟା କ'ଣ? ତଳଟା ଗୋଟେ କ'ଣ? ଶିଶୁମାନ ମାଛର କଙ୍କାଳ।
ମହୁଫେଣା, ଆଦିବାସୀଙ୍କ ବ୍ୟବହୃତ।
ଏବେ ଆମେ ଯିବା ପାଠାଗାର, ଲାଇବ୍ରେରୀ। ତ ଚାଲନ୍ତୁ ଯିବା ପାଠାଗାର ଭିତରେ, ଆପଣମାନଙ୍କୁ ବହି ଦେଖିବା ପାଇଁ ମିଳିବ ବହୁତ ସାରା।
ଏଗୁଡ଼ା କେବଳ ତାଳପତ୍ର ପୋଥି, ସେ ଯାହାର ବିଭିନ୍ନ ସମୟର ଫଟୋଚିତ୍ର।
ଏସବୁ ସେ ଟାଇମ୍ର ଫଟୋଚିତ୍ର, କିଛି ପୁରୁଣା ପୁରୁଣା ସବୁ ଫଟୋଚିତ୍ର। ଆଉ ଆମ ତାଳପତ୍ର ପୋଥି କୋଉଥିରେ? ଏଇ ଭିତରେ ସବୁ ଅଛି।
ହଁ।
ଏସବୁ ତାଳପତ୍ର।
ହଁ।
ଏସବୁ ତାଳପତ୍ରରେ ଲେଖା ହେଇଛି। ଯେତେ ସବୁ ତାଳପତ୍ରରେ ଯାହା ବି ଲେଖା ହେଇଛି, ସବୁକୁ ସଂଗ୍ରହ କରିକି ରଖାହେଇଛି।
ହ୍ୟାଲୋ।
ତ ଆମେ ଏବେ ସାର୍ଙ୍କୁ କହିଲେ ଟିକେ ଆମକୁ ଟିକେ ଖାଲି ଦେଖେଇଦେ ତାଳପତ୍ରରେ କେମିତି କ'ଣ ଲେଖା ହେଇଥିଲା, ଆମେ ସେଇଟା ପଢ଼ିପାରିବା କି ନାହିଁ। ସେଇଟା ଏମିତି କିଛି ବାନ୍ଧିକି ରଖା ହେଉଥିଲା। ଏବେ ଖୋଲା ହେଲା ତାଳପତ୍ର ପୋଥି। ଦେଖିବା ଆମେ ପଢ଼ିପାରୁଛୁ କି ନାହିଁ, ସେଥିରେ କ'ଣ ଲେଖା ହେଇଛି। ତ ଇଏ ଦେଖନ୍ତୁ, କିଛି ଏମିତି ଲେଖା ହେଇଛି ତାଳପତ୍ରରେ। ଏଇଟା ତ ଆମ ଓଡ଼ିଆ ଭାଷାରେ ଲେଖା ହେଇଛି।
ହଁ, ଓଡ଼ିଆ ଭାଷା।
ସବୁବେଳେ ତ ଓଡ଼ିଆ ଲେଖା।
ଆଜ୍ଞା। ସବୁ କ'ଣ ନାଲିଆ କପଡ଼ାରେ?
ସବୁ ତାଳପତ୍ର ପୋଥି।
ଇଏ ସବୁ ବି ତାଳପତ୍ର ପୋଥି।
ହଁ।
ଆଜ୍ଞା। ଏବେ ଆପଣମାନେ ଦେଖିଲେ, ଆଜି ଆମେ ଆସିଥିଲେ ଦାସିଆ ଅଜାଙ୍କ ଲାଇବ୍ରେରୀ। ତ ମୁଁ ତ ଜାଣିନଥିଲି ଆମ ନୟାଗଡ଼ରେ ଥାଇକି ମଧ୍ୟ ନୟାଗଡ଼ ଭିତରେ ଏତେ ବହୁତ ସୁନ୍ଦର ଗୋଟେ ଜାଗା ଥିଲା।
ଯେଉଁଟାକି ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆସିକି ଏଜୁକେସନ୍ ଗେନ୍ କରିପାରିବେ ନା କ'ଣ, ଆପଣଙ୍କ ପାଠଟାକୁ ବଢ଼େଇ ପାରିବେ। ଛୋଟ ଛୁଆଙ୍କୁ ନେଇକି ଆସିଲେ ଏଠିକି ଆହୁରି ବଢ଼ିଆ ହେବ ନା କ'ଣ? ସିଏ ବି କିଛି ଜିନିଷ ଜାଣିବେ ଯେଉଁଟାକି ତାଙ୍କ ପାଠରେ ପଢ଼ା ହେଉଛି, ପ୍ରାକ୍ଟିକାଲରେ ସେ ଜିନିଷକୁ ଦେଖିବେ।
ପ୍ରାୟ କେହି ବି ଜାଣିନାହାନ୍ତି, 90% ଲୋକ ଜାଣିନାହାନ୍ତି ଏଠି ଗୋଟେ ଲାଇବ୍ରେରୀ ଅଛି
ନୟାଗଡ଼ରେ ନା କ'ଣ? ତ ମୁଁ ତ ମୁଁ ଏଠି ନା ଲୋକେସନଟା ଡେସ୍କ୍ରିପସନରେ ପକେଇଦେବି।
ଇଣ୍ଟରନ୍ୟାସନାଲ ଲାଇବ୍ରେରୀ।
ତ ଏଇ ଜାଗାକୁ ଆସିଲେ ଖାଲି ଏଇ ଜାଗା ନୁହଁ, ଏଇ ପାଖରେ ମଧ୍ୟ ଗୋଟେ ବହୁତ ସୁନ୍ଦର ହନୁମାନ ମନ୍ଦିର ଯେଉଁଟାକି ପାହାଡ଼ ଉପରେ ଅଛି, ସେଇ ଜାଗାକୁ ମଧ୍ୟ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି।
ଦାସିଆ ଅଜାଙ୍କ ଲାଇବ୍ରେରୀ ଠାରୁ ମାତ୍ର 2ରୁ 2 କିଲୋମିଟର ଭିତରେ ହିଁ ଆପଣମାନଙ୍କୁ ହନୁମାନ ମନ୍ଦିର ଦେଖିବା ପାଇଁ ମିଳିଯିବ।
କିଲୋମିଟର ନା 200 300 ମିଟର।
ମାତ୍ର ପାଖରେ କି ନା, ଏଇଠି ଜଷ୍ଟ ପାଖରେ। ଏଇଟା ପଛରେ ଥିଲା ଗାଁଟା, ଏଇ ସାମ୍ନାରେ ସେ ପାହାଡଟା। ଆଉ ହନୁମାନ ମନ୍ଦିରଟି ଆପଣମାନଙ୍କୁ ଚଢେଇ ମରା ଗାଁରେ ଦେଖିବା ପାଇଁ ମିଳିବ। ଏଇ ଗାଁର ନାଁ ହଉଛି ଚଢେଇ ମରା। ଚାଲ ରେ। ଏଇଟା ଯେମିତି ଆପଣମାନଙ୍କୁ ମେନ୍ ରୋଡରେ ଦେଖନ୍ତୁ, ମେନ୍ ରୋଡରେ ଆପଣଙ୍କୁ ଏଇ ଗେଟ୍ଟା ଦେଖିବା ପାଇଁ ମିଳିବ। ଏଇ ଗେଟ୍ ସାମ୍ନାରେ ହିଁ ଆପଣମାନଙ୍କୁ ପ୍ରଭୁ ହନୁମାନଙ୍କ ଦର୍ଶନ ମିଳିବା ପାଇଁ କରିବା ପାଇଁ ମିଳିବ ଫାଷ୍ଟ। ତ ଏଇଠି ଆପଣମାନେ ଭଗବାନଙ୍କୁ ଦର୍ଶନ କରିକି ଆପଣମାନେ ଚାଲି ଚାଲି ଯାଇପାରିବେ ଏଇପଟେ ଉପରକୁ। ଆଇଦର ଏପଟ ସାଇଡ଼ରେ ଆମର ଅଛି, ଆମର କ'ଣ ନା ଗାଡ଼ି ଯିବା ପାଇଁ ରାସ୍ତା ଅଛି। ତ ଆମେ ଏବେ ଗାଡ଼ି ନେଇକି ଯିବା ଉପରକୁ। ଏ ଆସରେ, ଗାଡ଼ିରେ ଯିବା ଆମେ। ମାଉସୀ, ମୁଣ୍ଡିଆ ଉପରକୁ ଯିବା ରାସ୍ତା କୋପଟେ? ହଁ, ଗାଡ଼ି ନବୁ?
ଗାଡ଼ି ନବ?
ହୁଁ।
ଏଇ ତଳେ ଥୋଇକି ଯାଉନ ଉଠିକି।
ଗାଡ଼ି ଯାଉନି କି?
ଉପରକୁ ଯିବ ନାଇଁ, ତଳେ ଥୋଇଦବ, ଉଠିକି ଯିବ।
ଚାଲିକି?
ହଁ।
ଏପଟେ ଗୋଟେ ବାଟ।
ଗାଡ଼ି ଯାଉଥିଲା ପରା, ଗାଡ଼ି ଯାଉଥିଲା ପରା।
ଗାଡ଼ି ଯାଉଛି ଯେ ଏ ବାଟେ ଯାଅ।
କୁଆଡ଼େ?
ହେଇ ବାଟେ ଏମିତି ଏମିତି ବୁଲିକି ଯିବ ଏମିତି।
ଏଇ ବାଟେ, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଚାରିପଟେ ଚାରିଟା ରାସ୍ତା।
ଚାଲ ଆଗେ ଚାଲ।
ହଉ, ଆପଣମାନଙ୍କୁ ସବୁଠୁ ସୁବିଧା ହବ ଆପଣମାନେ ଗାଡ଼ି ତଳେ ଥୋଇ ଦେଇକି ଯୋଉ ଆମର ଯାହା ବି କିଛି ପାହାଚ ଅଛି, ସେ ପାହାଚ ଚଢି ଦେଇକି ପଳେଇବେ। କାରଣ ଏଇପଟେ ଆସିବା, ଏପଟେ ଆସିଲେ ବଡ଼ ଗାଡ଼ି ତ ଆଣିପାରିବେନି, ବାଇକ୍ ହେଲେ ଆଣିପାରିବେ, କିନ୍ତୁ ରିସ୍କ ରହିବ। ସେଥିପାଇଁ ଆପଣମାନେ ସେଇପଟେ ବାଇକ୍ ଥୋଇ ଦେଇକି ଚାଲି ଚାଲି ପଳେଇବେ।
ଜୟ ଶ୍ରୀରାମ, ଜୟ ହନୁମାନ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ରାସ୍ତା ବହୁତ କଣ୍ଟା ଭରା ଥିଲା, କିନ୍ତୁ ଆମେ କଣ୍ଟା ଭରା ରାସ୍ତାକୁ ଫାଇନାଲି ପଳେଇ ଆସିଲୁ ପାସ୍ କରିକି। ଆଉ ଚାଲନ୍ତୁ ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଉ ଆମେ ଖାଉଛୁ ଏଠି ନା ନଳି। ଗାଁ ଭିତରେ ତ ଆଉ କିଛି ମିଳିଲାନି। ଯେହେତୁ ଗୋଟେ ଆସିଥିଲୁ ଗୋଟେ ଭଲ ଜାଗାକୁ, ଇଚ୍ଛା ହେଲା ପିଲା ବେଳର କଥା ମନେ ପକେଇବା ପାଇଁ ନଳି ଖାଉଛୁ।
Local brand.
ଗାଁରେ ବି ଥଣ୍ଡା ମିଳିଲା, ଯୋଉଟାକି ଲୋକାଲ ବ୍ରାଣ୍ଡର ସ୍ପାଇସି ହବ। ଏଇଟା ଥିଲା ପାହାଚ ରୋଡ, ଯୋଉଟାକି ଆମ ସାଙ୍ଗ କହୁଛି 100 କେତେ ଟଙ୍କା ପାହାଚ ଅଛି, ସେ ଗଣିଥିଲା। ଆଉ ଏପଟା ବାଇକ୍ ରୋଡ, ଯୋଉଟାକି ବାଇକ୍ ରୋଡ କମ୍ପ୍ଲିଟ୍ କାମ ହେଇନି ଜମାରୁ ହେଲେ। ମୁଁ ଆସିଥିଲି ବର୍ଷେ ପୂର୍ବରୁ କି ବର୍ଷେ କି ଅଧିକ ହବ, ତ ବହୁତ ସାରା ଲୋକ ଆସୁଥିଲେ, ବୁଲାବୁଲି ଭଲ ଲାଗୁଥିଲା। କିନ୍ତୁ ଏବେ ମେଣ୍ଟେନାନ୍ସ ନାହିଁ ଜମାରୁ ହେଲେ ଏ ଜାଗାର। ଆସିବାଟା ରିସ୍କ ରହିବ ଆପଣମାନଙ୍କୁ, ଦେଖି ଯାଇକି ଆସିବେ। ଆଉ ତ ଚାଲନ୍ତୁ ଯିବା ଏବେ। ହଁ, ଯଦି ଗ୍ରୁପରେ ମିଶିକି ଆସୁଛନ୍ତି ତାହେଲେ କିଛି ରିସ୍କ ନାହିଁ ଯେ 2 ଜଣ, 3 ଜଣ, ଜଣେ ଏମିତି ଆସିବେ ନାହିଁ। ତ ମନ୍ଦିରରେ ଏଠି ନା ଜଗିବା ପାଇଁ ଲୋକ ଗୋଟେ ବି ନାହାନ୍ତି। ତ ଗେଟ୍ଟା ବି ମଧ୍ୟ ଦେଖୁଛି, ଗେଟ୍ଟା କେମିତି ଖୋଲିବ କିରେ? ଏଇ ଭାଙ୍ଗିଯିବ ନା କ'ଣ?
ଆମେ ଏଠା ଲୋକାଲ ଲୋକ, ତମେ କଣ ଜାଣୁଛ?
ଓ, ତମର ଡେଲି ଯାତାୟାତ ଏଠି, ଆଉ ଗେଟ୍ଟା ଏମିତି ଖୋଲୁଛି। ଜୟ ହନୁମାନ, ଜୟ ଶ୍ରୀରାମ।
ସବୁ ସେଇ ଜୟ ବଜରଙ୍ଗ ବାଲିଙ୍କ ଇଚ୍ଛା।
ହଉ, ଚାଲନ୍ତୁ ଆମେ ଏବେ ଏଇଠୁ ନା ବାହାରିବା, ଆଉ ଲେଟ୍ କରିବାନି, କାରଣ ଆମର ଗୋଟେ ପିଲାର କାମ ଅଛି। କାରଣ ସିଏ ତା ଅଫିସ୍ ଟାଇମ୍ରେ ଥିଲା, କିନ୍ତୁ ଖାଇବା ଟାଇମ୍ରେ ଆମେ ତାକୁ ଧରିକି ପଳେଇ ଆସିଛୁ, ତ ତାକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ।
ଆମ ସାର୍ ଯଦି ତମ ଭିଡ଼ିଓ ଦେଖିବେ, ମତେ ଆଉ ଖାଇବାକୁ ଛାଡ଼ିବେନି। କହିବେ, ତୁ ସାଲାଟି ଅଫିସ ଯାଇକି, ଅଫିସରୁ ଖାଇବାକୁ ଯାଇକି ଇଆଡ଼େ ବୁଲୁଛୁ।
ତ ଚାଲନ୍ତୁ ଏବେ ଯିବା, ବାହାରିବା, ସନ୍ଧ୍ୟା ମଧ୍ୟ ହେଲାଣି। ଆଉ ଏବେ ଆମର କ୍ୟାମେରାମ୍ୟାନ୍ ଲିଟନ କ୍ୟାମେରା ଧରିକି ମୋ ପଛରେ ବସିବ, ମୁଁ ଗାଡ଼ି ଚଲେଇବି। ଏଇ ଯେଉଁ ରାସ୍ତାଟା ବହୁତ ଖରାପ ଅଛି, ଆପଣମାନେ କେବେ ହେଲେ ବାଇକ୍ ଧରିକି ଆସିବା ପାଇଁ ଟ୍ରାଏ କରିବେନି, ବହୁତ ଖରାପ ଅଛି। ଆମେ ଆଣିଥିଲୁ ହେରି, ପଳେଇ ଆସିଲୁ ସିନା, କିନ୍ତୁ ନହେଲେ ରାସ୍ତାଟା ବହୁତ ଖରାପ। ଏବେ ଆପଣମାନେ ଦେଖିବେ ଆସିଲା ବେଳେ କେମିତି କ'ଣ ବନ୍ଦ ଆଉ ବସ।
ବନ୍ଦ କରିବି।
ଏଇ ଯୋଉ ଆମର ସିମେଣ୍ଟ ଦେଖୁଛନ୍ତି, ଏଇ ସିମେଣ୍ଟ ଜଷ୍ଟ ଟିକିଏ ବାଟ ପାଇଁ। ସିମେଣ୍ଟ ପରେ ଆପଣମାନେ ଦେଖିବେ ରିଏଲ ରୋଡ କେମିତିଆ କ'ଣ ରୋଡ। ସେଟା ରାସ୍ତା ବି କୁହାଯିବ ନାହିଁ, ମାନେ ଏତେ ଖରାପ ରୋଡ, ରାସ୍ତା ବି କୁହାଯିବ ନାହିଁ।
ତାକୁ ଗୋହି କୁହାହବ।
ଗୋହି, ହଁ, ଗୋହି।
ନୋଧା କୁହାହବ, ଲୋଧା।
ନୋଧା, ନୋଧା, ଗୋହି। ଟିକେ ଡାଉନ୍ କ୍ୟାମେରାମ୍ୟାନ୍। ଓକେ, ଜଷ୍ଟ ଏତିକିରେ ଫୋକସ୍ କର। ରାସ୍ତା ଦେଖ, ଏପଟେ ଆଉ ଗାଡ଼ି ମଟର କିଛି ଯିବା ଆସିବା କରୁନି ନା। ଯଦି ଗାଡ଼ି ମଟର ଯିବା ଆସିବା କରନ୍ତା ତ ଏଇଠି ଦେଖନ୍ତୁ, ଏଥର ରାସ୍ତା ଷ୍ଟାର୍ଟ ହେଇଗଲା ଖରାପ ରୋଡ। ଏଇପଟେ ଆମେ ଉପରକୁ ଉଠିକି ଯାଇଥିଲୁ, ବହୁତ ଡେଞ୍ଜର ରୋଡ। ଏ ବା ଏଇ ଏଇ ଏଇ, ଦାନ୍ତ କାଠି ନା ଆଉ କଣ ହାତରେ ବସେ? ତମ ଗାଁ ମୁଣ୍ଡିଆରେ ଦାନ୍ତ କାଠି ନାହିଁ କି? ଏଠି କୁଆଡେ କିରେ? ଏପଟେ ତ, ଏଇଠି ତ, ଏଇଠି ଆହୁରି ଖରାପ ରୋଡ। ଓକେ। ଆଉ ଯେମିତିକି ମାନେ ମୁଁ ଯୋଉ ଆର ବର୍ଷ ଆସିଥିଲି, କାମ ଚାଲିଥିଲା ବହୁତ ବଢିଆ ଭାବରେ, କିନ୍ତୁ ସେବେଠୁ ମତେ ଲାଗୁଛି କାମ ବନ୍ଦ ଅଛି। ସେବେଠୁ ଆଉ କିଛି ବି ଡେଭଲପମେଣ୍ଟ ହେଇନି ଏଇ ଜାଗାରେ। ମାନେ ମନ୍ଦିର ଉପରେ ଯୋଉ ଟିକେ ବାଟ ରୋଡ ଦେଖିଲେ, ସେତିକି ରୋଡ ବନା ହେଇଛି, ତଳକୁ ଜମାରୁ ରାସ୍ତା ନାହିଁ, କିଛି ଏମିତିକା ରାସ୍ତା। ଆପଣମାନେ କହୁଥିଲେ ଡବୁଲ କାଇଁ, ଡବୁଲ କାଇଁ। ଆଜି ଭିଡ଼ିଓରେ ଡବୁଲକୁ ଦେଖେଇବାର କିଛି ପ୍ଲାନିଂ ହିଁ ନଥିଲା। ମୁଁ ମୋ ବାଟରେ ମୁଁ ଘରକୁ ରିଟର୍ନ କରୁଥିଲି। ମୁଁ ଏବେ ଯାଉଛି ନୟାଗଡ଼ରୁ ଗାଁକୁ। ଡବୁଲ ହଠାତ୍ ବାଟରେ ଆମ ସହିତ ଦେଖା ହେଇଗଲା, ଦେଖନ୍ତୁ।
ହ୍ୟାଲୋ ଭାଇ ମାନେ, 16 ପ୍ରୋ ମ୍ୟାକ୍ସ ସ୍ୱାଗତ କଲି।
ସିଏ ଗୋଟେ ଡବୁଲ ଗୋଟେ ସାରେ ନା କଣ ଡବୁଲ?
ନାଇଁ ରେ।
ଆଉ ଯେମିତିକି ସମସ୍ତଙ୍କର କମେଣ୍ଟ ଥିଲା, ଭାଇ ଡବୁଲ ସାଙ୍ଗରେ ଦେଖା କରନ୍ତୁ। ଭାଇ, ମୁଁ ଗାଁକୁ ଆସିଛି, ମୋର ବହୁତ ସାରା କାମ ଥିଲା, ତା ଭିତରେ ମୁଁ ଡବୁଲ ସହିତ ଦେଖା ହେଇପାରୁନଥିଲି, କାରଣ ତାର ବି କାମ ଥିବ କି କ'ଣ, ସେଥିପାଇଁ ମୁଁ ତା ସହିତ କଥାବାର୍ତ୍ତା ବି ହେଇନଥିଲି। କାଲି ଦେଖା ହେଇଥାନ୍ତେ, କିନ୍ତୁ ଆଜି ହଠାତ୍ ଦେଖା ହେଇଗଲା। ତ ଚାଲନ୍ତୁ ଆମେ ଡବୁଲ ସହିତ କଥାବାର୍ତ୍ତା ହେଇଯିବା। ଡବୁଲ କ'ଣ ପାଇଁ ତା ଚ୍ୟାନେଲରେ ଭିଡ଼ିଓ ପକାଉନି, ତା ପାଟିରୁ ଶୁଣିଦେବା, ମୁଁ କହିବାଟା ଠିକ୍ ହେବନି। ତ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଡବୁଲ ସହିତ ଟିକେ ଦେଖା କର। ତ ଡବୁଲ ଭାଇ, କ'ଣ କହୁଛ ତମେ? ଭିଡ଼ିଓ କ'ଣ ପାଇଁ ପକାଉ?
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ମହାକାଲ। ଘରର ପରିସ୍ଥିତି ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଘରୁ ରିଟର୍ନ କରିଥିଲି। ଆଉ କହିଥିଲି ଆଉ ଗୋଟେ ଭିଡ଼ିଓ ଦେବା ପାଇଁ ବି ସମସ୍ତଙ୍କୁ କହିଥିଲି, ଯେଉଁଟାକି ଆଉ ଗୋଟେ ଛୋଟ କେସ୍ରେ ମୁଁ ଫସିଗଲି, ତ ସେଥିପାଇଁ ଆଉ ସେ ଭିତରୁ ଟିକେ ବାହାରି ପାରିନି। ତ ଭିଡ଼ିଓ ବନେଇବାକୁ ବି ଏଇନେ ମାଇଣ୍ଡଟା ଫ୍ରି ନାହିଁ, ସେଥି ବୋଲି ଭିଡ଼ିଓ ପତ୍ର ବନେଇନି।
ତ ଯଦି ଆପଣମାନେ କମେଣ୍ଟ କରିବେ ନାହିଁ ଡବୁଲ ଉପରେ ଗୋଟେ ଫୁଲ୍ ଭିଡ଼ିଓ ଆଣ, ତାର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ଆମେ ନିହାତି ଭାବରେ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିପାରିବା। ତାଙ୍କ ଗାଁକୁ ଯିବା, ତାର କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ସବୁ କିଛି ମଧ୍ୟ ତାପରେ ଗୋଟେ ଭିଡ଼ିଓ ଆସିପାରିବ। ତୁ କ'ଣ ରାଜି ନା ରାଜି ନା?
ମୁଁ ରାଜି ଅଛି। କ'ଣ?
କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆସିପାରିବ ତ?
ହଁ, ଏଥିରେ କ'ଣ କଥା ଅଛି, କହିବା କ'ଣ ଅଛି?
ଓକେ, ତ
ଆଉ ଏମାନେ ତ ଆମ ଫ୍ୟାମିଲି, ଆଉ ଆମେ ତ ଭାଇ ଭାଇ ଆଉ।
ହଉ, ତ ଡବୁଲ ଏବେ ତା କାମରେ ଯିବ, ତୁ ଯା ଯାହାରି ହେଲା।
ମୁଁ ଯାଉଛି, ଆଉ କାଲି ଦେଖା ହବା, ଆଉ କାଲି ଖତରନାକ ବ୍ଲଗରେ ଆଉ।